ନବୀନ କଲେ ମୁହେଁ ମୁହେଁ ଟାର୍ଗେଟ। ପ୍ରଥମ ଦିନରୁ ହିଁ ଦେଖାଇଲେ ନିଜର କଡ଼ା ବିରୋଧୀର ରୂପ। କେହି ଭାବିନଥିଲେ ନବୀନ ଏମିତି ଟାର୍ଗେଟ କରିବେ ବୋଲି। ରାଜ୍ୟପାଳଙ୍କଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ, ଗୃହରେ ବସିଥିବା ସବୁ ବିଧାୟକ ପୁରା କାବା ହୋଇଗଲେ ଯେତେବେଳେ ସେମାନେ ନବୀନଙ୍କ ବିରୋଧର ସାମ୍ନା କଲେ। ସବୁବେଳେ ଶାନ୍ତ ଦିଶୁଥିବା ନବୀନ ତାଙ୍କର ଭୀଷଣ ରୂପକୁ ଦେଖାଇଛନ୍ତି। ହଁ ଆଜ୍ଞା, ଗୃହ ଆରମ୍ଭରୁ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ ଦଳର ନେତା ନବୀନ। ଏମିତି ଟାର୍ଗେଟ କରିଛନ୍ତି ଯେ ସବୁ ଆଶ୍ଚର୍ଯ୍ୟ। ପୂର୍ବ ପ୍ଲାନ୍ ମୁତାବିକ ରାଜ୍ୟପାଳଙ୍କ ପୁଅଙ୍କ ମାଡ଼ ମାରିବା ଘଟଣାକୁ ପ୍ରସଙ୍ଗ କରିଥିଲେ ନବୀନ। ସେ ରାଜ୍ୟପାଳଙ୍କ ପୁଅ ବୋଲି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ରାଜ୍ୟପାଳଙ୍କ ପୁଅ ବୋଲି କ'ଣ ସମସ୍ତଙ୍କୁ ମାଡ଼ ମାରିବାର ହକ୍ ରହିଛି କି? ଏମିତି କିଛି ଭାବନାକୁ ନେଇ ଆଜି କ୍ଷୋଭ ପ୍ରକାଶ କରିଛନ୍ତି ନବୀନ। ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି। ବିଧାନସଭାର ପ୍ରଥମ ଦିନରେ କ୍ଷୋଭ ପ୍ରକାଶ କଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ରାଜ୍ୟପାଳଙ୍କ ପୁଅଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇନାହିଁ ବୋଲି କହିଲେ। କହିଲେ କି ରାଜ୍ୟରେ ଭୁଶୁଡ଼ିଛି ଆଇନ ଶୃଙ୍ଖଳା ବ୍ୟବସ୍ଥା। ଏ ରାଜ୍ୟ ଆଗରୁ ଏମିତି ନଥିଲା। ଏଥିପ୍ରତି ରାଜ୍ୟ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା କଥା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ, ଯାହା ସବୁଠାରୁ ଦୁର୍ଭାଗ୍ୟଜନକ କଥା। ସେ ଆହୁରି ମଧ୍ୟ କହିଛନ୍ତି କି ଦେଶର ଗଣତନ୍ତ୍ର ଆଗରେ ସମସ୍ତେ ସମାନ, ହେଲେ ଏଠି ଓଡ଼ିଶାର ଆଇନ ଏବେ ଏକପାଖିଆ ହୋଇଯାଇଛି। ରାଜ୍ୟପାଳଙ୍କ ପୁଅ ହୋଇଥିବାରୁ ତାଙ୍କୁ ଉଚ୍ଚା ଦୃଷ୍ଟିରେ ରଖି ଏପର୍ଯ୍ୟନ୍ତ ମାମଲା ରୁଜୁ କରାଯାଇ ନାହିଁ, ଯାହା ପାଇଁ ମୋ ଦଳ ଏବଂ ମୁଁ ନିଜେ ବହୁତ ନିରାଶ ହୋଇଛି।
My party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government,
ଖାଲି ସେତିକି ନୁହେଁ, ନବୀନ ଗୃହକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି। ରାଜ୍ୟପାଳ ଭାଷଣ ଦେଉଥିବା ବେଳେ ଗୃହତ୍ୟାଗ କରିଥିଲେ ନବୀନ। ନବୀନଙ୍କ ସହ ବିଜେଡି ବିଧାୟକ ମଧ୍ୟ ରାଜ୍ୟପାଳଙ୍କ ଭାଷଣ ସମୟରେ ଗୃହ ମଧ୍ୟରୁ ଉଠି ଚାଲିଯାଇଥିଲେ, ଯାହା ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା ରହିଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।